ଏଇଟା ଷ୍ଟାର୍ଟିଂ। ବହୁତ ଲୋକ, ପ୍ରବଳ ଲୋକ। ଲୋକଙ୍କ ପାଇଁ ସୁବିଧା ବି ହେଇଯାଇଛି, ଟେଣ୍ଟ ବନ୍ଧା ହେଇଯାଇଛି, ପାଣି ସୁବିଧା ବି ହେଉଛି। ସ୍ୱେଚ୍ଛାସେବୀ ମାନେ ବି ଲୋକଙ୍କୁ ପାଣି ଦେଉଛନ୍ତି, ପାଣି ସିଞ୍ଚନ ବି ହେଉଛି ଏଠି। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏତେ ବହୁତ ସାହାଯ୍ୟ ବି ଲୋକଙ୍କୁ ହେଉଛି, ଲୋକ ବି ସୁବିଧାରେ ଯାଇ ଦର୍ଶନ କରି ଆସୁଛନ୍ତି। ଦେଖନ୍ତୁ କେମିତି ପାଣି ବି 10 ମିଟର 10 ମିଟର ଛାଡ଼ିକି ପାଣି ବି ସୁବିଧା ଅଛି। ଟିକେ ପାଣି ପିଇଦେବା, ଭିଡ଼ିଓ କରିକି ଟିକେ ପାଣି ପିଇଦେଲି। ଆଉ ଦେଖନ୍ତୁ କେତେ ଲମ୍ବା ଲାଇନ୍ ହେଇଛି, ତମ୍ବୁ ଟେଣ୍ଟ ବନ୍ଧା ହେଇଛି ପୁରା। ଆପଣମାନଙ୍କୁ ଷ୍ଟାର୍ଟିଂରେ ଦେଖେଇଲି, ଦେଖନ୍ତୁ ପୁରା ମନ୍ଦିର ଯାଏଁ ବନ୍ଧା ହେଇଛି, ଲୋକ ପୁରା ଛାଇରେ ଯାଉଛନ୍ତି। ପାଣି ସୁବିଧା ବି ଅଛି, 10 ମିଟର ଏଥିରେ ପାଣି ବି ଦିଆହେଉଛି ସବୁ। ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ହେଉଛି। ପାଣି ସ୍ପ୍ରେ ବି ହେଉଛି ଲୋକ। ବହୁତ ଜୋର ଖରା ହେଉଛି, ବହୁତ ଜୋର। ଜାଗା ମୁଣ୍ଡରେ ପହଞ୍ଚିଗଲି। ରଥ କାମ କେତେ ବାଟ ଗଲାଣି ଏ ଦେଖନ୍ତୁ। ଆଜି ଦେବସ୍ନାନ ପୂର୍ଣ୍ଣମୀ, ଆଜି ଜଗନ୍ନାଥ ଗାଧେଇବେ 108 ଗରାରେ, ଜ୍ୱରରେ ପଡ଼ିବେ ଆଜିଠୁ। କି ଲୋକ ଦେଖନ୍ତୁ, ପାଣି ବି ସିଞ୍ଚନ ହେଉଛି। ରଥ କାମ ଚାଲିଛି। ଲମ୍ବା ଲାଇନ୍ ପୁରା। ପାଣି ବି ପକେଇବା ହେଉଛି। ଫାୟାର, ଓଡ଼ିଶା ଫାୟାର ପକ୍ଷରୁ ପାଣି ସିଞ୍ଚନ ଚାଲିଛି, ରଥ କାମ ବି ଚାଲିଛି। ଦେଖନ୍ତୁ କି ସୁନ୍ଦର। ଜୟ ଜଗନ୍ନାଥ ପ୍ରଭୁ। ସବୁ ଆପଣ ନୀଳା ପ୍ରଭୁ। ମହାପ୍ରଭୁଙ୍କ ତିନି ଠାକୁରଙ୍କର ତୁଳସୀ ଆଇଲା, ମହାପ୍ରଭୁଙ୍କ ତୁଳସୀ ଆଇଲା।
କ୍ୟାମେରା ଓଦା ହେଇଯିବ।
ଆସ୍କା ବାଲାଜୀ ନାଥ।
ଫାଇନାଲ୍ ମୁଁ ଭିତରକୁ ପଳେଇ ଆଇଲି।
ବାଲାଜୀ ନାଥ କେଉଁଠି ଅଛନ୍ତି ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
ମୋର I card ଥିଲା, ମୁଁ ପଳେଇ ଆଇଲି। ବହୁତ ଲୋକ, ବହୁତ ଖୁସି ଲାଗୁଛି ବହୁତ ଆଜି। ଚାଲନ୍ତୁ ଦେଖନ୍ତୁ ପୁରା ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖନ୍ତୁ, ମୁଁ ବହୁତ ପାଖରୁ ଆପଣଙ୍କୁ ଦେଖାଉଛି। ଦେବସ୍ନାନ ପୂର୍ଣ୍ଣିମା ଦେଖନ୍ତୁ ଆଜି ଭଗବାନ କେତେ ସୁନ୍ଦର ଦେଖାଯାଉଛନ୍ତି ଜଗନ୍ନାଥ।
ଯାହା ଜଣାପଡ଼ୁଛି, ରାଜସ୍ଥାନର ସେ ଅମ୍ବାଲାଲ ଭୋଇ ବୋଲି କୁହାଯାଉଛି ଏବଂ ତାଙ୍କ ବୟସ ପ୍ରାୟତଃ 40-45 ହେବ ବୋଲି ଯାହା ସୂଚନା ମିଳୁଛି।
ଆଉ ଭିତରକୁ ତ ମୁଁ ଯାଇପାରିବିନି, ଆଉ ମୁଁ ବହୁତ ଦୁଃଖିତ, କାରଣ ମୋବାଇଲ ଅଛି, ଆଲାଉ ନାହିଁ, ମୋବାଇଲ ଆଲାଉ ନାହିଁ। ଜଗନ୍ନାଥଙ୍କର ମନ୍ଦିରକୁ ଆଲାଉ ନାହିଁ ମୋବାଇଲ। ମୁଁ ବାହାରେ ଆପଣଙ୍କୁ ଯେତିକି ଦେଖାଉଛି ଦେଖନ୍ତୁ ପ୍ଲିଜ୍, ଭିତରକୁ ଯାଇପାରୁନି, ମୋବାଇଲ ତ ଆଲାଉ ନାହିଁ। ଦେଖନ୍ତୁ ଜଗନ୍ନାଥଙ୍କୁ ଏଇଠୁ।
କୁହାଯାଉଛି ଯେ ପୂର୍ବରୁ ତାଙ୍କର ଦେହ ଅସୁସ୍ଥ ଥିଲା ବୋଲି କୁହାଯାଉଛି ଏବଂ ତାରି ଭିତରେ ଯେତେବେଳେ ଆସିଥିଲା ଆଜି ଦୀର୍ଘ ସମୟ ଧରି ଯେ
ଲୋକ ସ୍ନାନ ପୂର୍ଣ୍ଣମୀରେ ସ୍ନାନ ମଣ୍ଡପରେ ପ୍ରଭୁଙ୍କୁ ଦର୍ଶନ କରି ଲୋକ କେତେ ଖୁସିରେ ଆସୁଛନ୍ତି ଦେଖନ୍ତୁ।
ନୟାଗଡ଼ରୁ ଆସିଥିବା ରାକେଶ ମହାରଣା, ନୟାଗଡ଼ରୁ ଆସିଥିବା ରାକେଶ ମହାରଣା କେଉଁଠି ଅଛନ୍ତି ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
ଲାଳସା ଥିଲା ଯାହାକୁ ନେଇକି।
ଦେଖନ୍ତୁ ଭକ୍ତମାନେ କେତେ ଖୁସିରେ ନାଚି ଉଠୁଛନ୍ତି। ପ୍ରଭୁ ଏଇଠି ଅଛନ୍ତି କି ଆମକୁ ଦେଖା ହବନି, କାରଣ ଦେଖା ଯାଉନାହାନ୍ତି ଏଠି।
ସୂଚନା କେନ୍ଦ୍ର ପାଖକୁ ଆସନ୍ତୁ।
ପ୍ରଭୁଙ୍କୁ ଏଇଠି ପାଖରେ ଦେଖାଉଛି। ଦେଖନ୍ତୁ କି ଲୋକ, କି ଜୋର ଖରା ହଉଛି।
ସାକ୍ଷାତ କରନ୍ତୁ।
ସବୁ ଚ୍ୟାନେଲ ଦେଖନ୍ତୁ ଏଇଠି, ଗୋଟେ ମଠ ଏଇଟା, ଏଇ ସବୁ ଚ୍ୟାନେଲ ମାନେ ସବୁ ଅଛନ୍ତି ଏଠି। ଭକ୍ତ ପୁରା ଖୁସିରେ ନାଚୁଛନ୍ତି।
जमशेदपुर से आए दिलीप कुमार यादव अगर आवाज सुन पा रहे तो मंदिर के सूचना केंद्र में आके अपने परिवार लोग के। ନୟାଗଡ଼ରୁ ଆସିଥିବା ନାରାୟଣ ପରିଡ଼ା ଯେ ଡାକ ଶୁଣୁଛ ସିଂହଦ୍ୱାର ସୂଚନା କେନ୍ଦ୍ର ପାଖକୁ ଆସନ୍ତୁ। ନାରାୟଣ ପରିଡ଼ା ଯେ ଡାକ ଶୁଣୁଛନ୍ତି ସିଂହଦ୍ୱାର ସୂଚନା କେନ୍ଦ୍ର ପାଖକୁ ଆସନ୍ତୁ।
କରିକି ବହୁତ କଷ୍ଟରେ ବି ଆଇଛି ମୁଁ। ଦେଖନ୍ତୁ, ତାପରେ ଜଗନ୍ନାଥଙ୍କର ସ୍ନାନ ମଣ୍ଡପରେ ଯେଉଁ ଗାଧେଇଥିଲେ ପାଣି, ସେ ପାଣି ବି ବୋତଲରେ ଟିକେ ଆଣିଛି, ବହୁତ କଷ୍ଟରେ ଆଣିଛି। ବହୁତ ଖୁସି ଆଜି ମୁଁ। ଦେଖନ୍ତୁ ଆଜି ଆଉ ଭିଡ଼ିଓଟା ଭଲ ଲାଗିବ। ଆଉ ବହୁତ ଖୁସି ଲାଗିଲା ଆଜି ନିଜେ ଯାଇକି। ବହୁତ ସପୋର୍ଟ କଲେ। ତାପରେ ବହୁତ ମୋ ଚିହ୍ନା ପରିଚୟ ଥିଲେ ତ ଭିତରକୁ ପଳେଇଲି ଜଗନ୍ନାଥ ପାଖକୁ, ପାଣି ବି ନେଇ ଆଇଲି, ଜଗନ୍ନାଥଙ୍କ ଗାଧୁଆ ପାଣି। ଦେଖନ୍ତୁ, ଦର୍ଶନ କରି ପଳେଇ ଆଇଲି ବାହାରକୁ। ଆଉ ଭିଡ଼ିଓଟା ଭଲ ଲାଗିବ, ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ। ଆଉ ଭାଇକି ଟିକେ ସପୋର୍ଟ କରନ୍ତୁ। ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ଆଉ ସପୋର୍ଟ ଟିକେ କର, ଆଉ କିଛି ନାହିଁ। ଆଉ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ପୁରା ମଜା ଆସିବ। ଆଉ ବହୁତ କଷ୍ଟରେ ବନେଇଛି, ଦେଖନ୍ତୁ ଝାଳ କେତେ ହେଉଛି, ମାନେ ଏତେ ଗରମ, ପାଣି ସିଞ୍ଚନ ହେଉଛି, ବହୁତ ଖରା ହେଉଛି।
दरवाजा, दक्षिण, पश्चिम या उत्तर दरवाजा होकर मंदिर के बाहर प्रस्थान।
ଓ କି ଶାନ୍ତି!
जूता, चप्पल, कैमरा, चमड़े के चीज, बाहर के खाने का चीज, मोबाइल फोन, पान गुटखा इत्यादि मंदिर में लेना मना है। कृपया ध्यान दीजिए, जूता, चप्पल, चमड़े के
ଆଉ ରହୁଛି।
बीड़ी, सिगरेट, छतरी, मोबाइल फोन, पान गुटखा।
ଆଉ ଟିକେ ଆଣିଛି ଗାଧୁଆ ପାଣି ଜଗନ୍ନାଥଙ୍କର। ଆଉ ଲାଷ୍ଟ ପାଇଁ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଗକୁ ଏମିତି ଭିଡ଼ିଓ ଆସିବ, ଦେଖିବେ। ଗୁଣ୍ଡିଚା, ବାହୁଡ଼ା, ସୁନାବେଶ, ଆଗକୁ ବହୁତ ଜିନିଷ ଭିଡ଼ିଓ ଆଣିବି, ନୂଆ ନୂଆ ଭିଡ଼ିଓ ଦେଖିବେ। ଆଉ ଟାଟା, ଚାଲିଲି ଘରକୁ।
आज भगवान जी का स्नान यात्रा।